ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କାଶୀପୁରରେ ଝାଡ଼ାବାନ୍ତି ଘଟଣାର ସ୍ଥିତି ନିୟନ୍ତ୍ରଣ ଅନୁଧ୍ୟାନ କଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଗତ 5 ଦିନ ମଧ୍ୟରେ 7 ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବାର ଅଭିଯୋଗ ହେଉଛି। ଆକ୍ରାନ୍ତ ଗ୍ରାମମାନଙ୍କରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଆଜି ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବୀ ସିଂଙ୍କ ସମେତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଉପଜିଲ୍ଲାପାଳ ଟିକିରି ମେଡିକାଲ, ଦୁଡୁକବହାଲ, ଟିକିରି ଝୋଡ଼ିଆ ସାହି ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ବସନ୍ତ ପ୍ରଧାନଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ ଜିଲ୍ଲା ପ୍ରଶାସନ ସହ ଗସ୍ତ କରୁଛନ୍ତି। ଚାରିଗୋଟି ମେଡିକାଲ ଟିମ୍ ଆକ୍ରାନ୍ତ ଗ୍ରାମଗୁଡ଼ିକରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ଓଆରଏସ୍ ଓ ହେଲୋଜିନ୍ ଟ୍ୟାବଲେଟ୍ ବଣ୍ଟନ କରିବା ସହ ଦୂଷିତ ପାଣି, ବାସି ଖାଦ୍ୟ, ପଣସ, ଅନାବନା ଛତୁ ନ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି। ଗତକାଲି କିଛି ଆକ୍ରାନ୍ତଙ୍କର ସମସ୍ତ ନମୁନା ଆଣି ପରୀକ୍ଷା କରାଯାଇଥିଲା। ରିପୋର୍ଟ ଆସିବା ପରେ ଝାଡ଼ା ବାନ୍ତି କେଉଁ କାରଣରୁ ବ୍ୟାପୁଛି ତାର ସତ୍ୟାସତ୍ୟ ଜଣାପଡ଼ିବ। ଦୂଷିତ ପାଣି ପାଇଁ ଏହି ଅଞ୍ଚଳରେ ସଂକ୍ରମଣ ବ୍ୟାପିଥିବାର ଅନୁମାନ କରି ଆକ୍ରାନ୍ତ ଗ୍ରାମମାନଙ୍କରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ଏହା ସହ ଆଶାକର୍ମୀ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି। ଅପରପକ୍ଷେ ଯେଉଁମାନେ ଝାଡ଼ା ବାନ୍ତିରେ ମୃତ୍ୟୁବରଣ କରୁଛନ୍ତି, ତଦନ୍ତ ପରେ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହେବ ବୋଲି ରାୟଗଡ଼ା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ମୁଁ doctor Lalmohan Routray, CDM and PHO, Rayagada.
Sir, ବର୍ତ୍ତମାନ ଆଜି ସ୍ଥିତି କ'ଣ ଅଛି ସାର୍? ବର୍ତ୍ତମାନ ଶୁଣାଯାଉଛି ଯେ ଆଉ ଗୋଟେ ଡେଥ୍ ଅଛି 7 ବୋଲି କି ଆପଣଙ୍କ ପାଖରେ କ'ଣ ଖବର ଅଛି? ବର୍ତ୍ତମାନ କ'ଣ କହିବେ ସାର୍?
ନାଇଁ, ସେ ବିଷୟରେ କିଛି କନଫର୍ମେସନ୍ ନ୍ୟୁଜ୍ ଆସିନି। ତେଣୁକରି କନଫର୍ମେସନ୍ ନ୍ୟୁଜ୍ ଆସିଲା ପରେ ଆପଣ ଆପଣମାନଙ୍କୁ ଜଣେଇବୁ।
ବର୍ତ୍ତମାନ କ'ଣ ପ୍ରିକସନ୍ ସାର୍? ବର୍ତ୍ତମାନ ଜିଲ୍ଲାପାଳ ଆସିଲେଣି ଆଉ ଉଚ୍ଚସ୍ତରୀୟ ଟିମ୍ ବି ଆସୁଛନ୍ତି, କ'ଣ କହିବେ ସାର୍?
ଆମର ଯେଉଁ ଟିମ୍ ଆସୁଛି, ଆମର କେମିତି ପେସେଣ୍ଟମାନଙ୍କୁ ଅଲଗା ଜାଗାରେ ବି, ଏଠି ଟିକିରିରେ ଜାଗା ନାହିଁ, ସେଥିପାଇଁ ଆମେ ଉତ୍କଳ ଆଲୁମିନିୟମ ହସ୍ପିଟାଲକୁ ବର୍ତ୍ତମାନ ମଧ୍ୟ ମୁଁ ଯିବି। ସେଠି ଗଲା ପରେ ସେଠି ତାଙ୍କର ଯେଉଁ 50ଟା ବେଡ଼୍ ଅଲଗା ସେପାରେଟ୍ ଅଛି, ସେଇଟାକୁ ଆମେ ତାକୁ ଡାଇରିଆ ୱାର୍ଡ଼ କନଭର୍ଟ କରିବା ଏବଂ ସେଠିକି ପେସେଣ୍ଟ ଆମେ ସିଫ୍ଟ କରିପାରିବା। କାହିଁକିନା ଏଠି ଯେତେ ପେସେଣ୍ଟ ଆସୁଛନ୍ତି ତାଙ୍କ ପାଇଁ ଜାଗା ନାହିଁ। ତେଣୁକରି ଅଧିକା ପେସେଣ୍ଟ ଆସିଲେ ଆମେ କେଉଁଠି ଅଲ୍ଟରନେଟ୍ ସୋର୍ସ ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ଯେହେତୁ ଗତ 7 ଦିନ ହେଲା ଘଟଣା ହେଲା, 3 ଦିନ ହେଲା ଚର୍ଚ୍ଚାକୁ ଆସିଲା, କିନ୍ତୁ ଆପଣ ଯେଉଁଟା କହିଲେ ଉତ୍କଳ ଆଲୁମିନା କଥା, କିନ୍ତୁ ଏଥିରେ ଲୋକଙ୍କୁ କୌଣସି ସହଯୋଗ କରୁନି। ତ ଆପଣ ନିଜେ ରହିକି ଧ୍ୟାନ କରିବେ କି?
ହଁ।
ଉତ୍କଳ ଆଲୁମିନା ଆପଣଙ୍କୁ ଗୋଟେ କଥା କହୁଛି, ଲୋକଙ୍କୁ କାମ କରୁନି।
ନାଇଁ, ବର୍ତ୍ତମାନ ମୁଁ ଯିବି ଉତ୍କଳ ଆଲୁମିନା, ମୁଁ ବର୍ତ୍ତମାନ ଯିବି ବି। ଆମର ଅଛନ୍ତି ଉତ୍କଳ ଆଲୁମିନା ଡକ୍ଟର ବି ଆସିଛନ୍ତି, ମୁଁ ତାଙ୍କ ସହିତ ଯିବି ଏବଂ ଡିଟେଲ୍ ଡିସ୍କସନ୍ କରି କ'ଣ ହେଲା କ'ଣ ନାହିଁ, ପେସେଣ୍ଟ ଯେମିତି ରଖିବେ ସେମାନେ, ଆଉ ଯେଉଁ ଦିନେ ରଖି ଛାଡ଼ୁଥିଲେ କି ଆଉଟଡୋର୍ ଟ୍ରିଟମେଣ୍ଟ ଦେଇ ଛାଡ଼ୁଥିଲେ, ସେଇଟା ସେମାନେ କରିବେନି। ତାକୁ ଅଲରେଡ଼ି ଆମେ ଗୋଟେ ଚିଠି ବି କରିଦେଇଛି ମୁଁ। ତଥାପି ମୁଁ ନିଜେ ପର୍ସନାଲି ଯିବି ଏବଂ ସେ ବିଷୟରେ ଅନୁଧ୍ୟାନ କରିବି, ଯେମିତି ସେମାନେ ଫର୍ଦର ଏମିତି କରିବେ ନାହିଁ।
ପେସେଣ୍ଟକୁ ବି ଟାବଲେଟ୍ ଦେଇକି ଖାଲି ଇଞ୍ଜେକ୍ସନ୍ ଦେଇକି ପଠାଉଛନ୍ତି।
ହଁ, ସେଇ ଖବର ମୁଁ ପାଇଛି। ମୁଁ କାଲି ବି କଥା ହେଇଥିଲି, ମୁଁ ତାଙ୍କର ଯେଉଁ ଅଛନ୍ତି CMO ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇଥିଲି। ଆଜି ମଧ୍ୟ ସେ ମୋତେ ଫୋନ୍ କରିଥିଲେ, ତାଙ୍କ ମାଆଙ୍କର ନା କାହା ଦେହ ଖରାପ ଅଛି ବୋଲି ସେ ଆଜି ରହିପାରୁନାହାନ୍ତି। ତେଣୁକରି ମୁଁ ଏବେ ଯିବି, ଆମର ଯେଉଁ ଅଛନ୍ତି ଡକ୍ଟର ମଣ୍ଡଳ ଯିଏ ସାହାଯ୍ୟରେ ଅଛନ୍ତି, ଯାଇକି ସେଠି ଏନସିଓର କରିବୁ ଆମେ ଯେ।
ନାଇଁ, ଆପଣ ମେଡ଼ିକାଲ ଟିମ୍ ସହିତ କଥା ହେବେ?
ହଁ।
ମ୍ୟାନେଜମେଣ୍ଟ ସହିତ କଥା ହେବେ କି?
ମ୍ୟାନେଜମେଣ୍ଟ କଥାଟା ଦେଖିବା।
ମ୍ୟାନେଜମେଣ୍ଟ ଅଛନ୍ତି।
ଅଛନ୍ତି।
ସେମାନଙ୍କୁ ବି
ହଁ, ମୁଁ କହିପାରିବି। ଯଦି ସେମାନେ ଫର୍ଦର ଆମ କଥା ନ ଶୁଣିଲେ, ତାହେଲେ ଆମେ କଲେକ୍ଟର ମ୍ୟାଡ଼ାମଙ୍କୁ ନଲେଜକୁ ଆଣିବା, ସେ ହେଲା।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ବିଦ୍ୟାଧର ଦୁରିଆ, ମୁଁ ଜଣେ ସମାଜସେବୀ, ମୋ ଘର ଟିକିରି। ଯିକି ଏଇ ଯେଉଁ ବର୍ଷାରେ 5 ଦିନ ହେଇଗଲା, ଯେଉଁ ପ୍ରକାର ବର୍ଷା ହେଉଛି, ସେଇ ବର୍ଷାରେ ମାନେ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ହେଲା ପରେ ଝାଡ଼ାବାନ୍ତି ବ୍ୟାପିଛି। ଆଉ ପ୍ରଥମେ ଆମର ଟିକିରି ଆଉ ଦୁର୍ଗାବାଲର 2 ଜଣ ପ୍ରଥମେ ମଲେ, ତା ପରଦିନ ଆମର ଟିକିରି ଝୁଡ଼ିଆ ସାହିର 3 ଜଣ ଲୋକ ଏଟ୍ ଏ ଟାଇମ୍ ମଲେ ଏବଂ ତା ଆଗ ଦିନ ଆଉ ଜଣେ ଧୋବା ମାଝୀ ବୋଲି ଆଉ ଜଣେ ମଲେ। ଏଭଳିଆ ଅବସ୍ଥାରେ ଏଠି ଚିକିତ୍ସା ପାଇଁ ଆସିଲା ବେଳକୁ, ଆଜିଠୁ 5 ଦିନ ପୂର୍ବରୁ ଚିକିତ୍ସା ପାଇଁ ଆସିବା ପୂର୍ବରୁ ଟିକିରିରେ ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଖଟ ନାହିଁ, ବେଡ଼୍ ନାହିଁ, ଆଉ ତାଲା ଖୋଲା ରହୁନାହିଁ। ଲୋକ ଓଷାପଡ଼ାକୁ, ନୂଆପଡ଼ାକୁ ନହେଲେ ରେଫର୍ କରିଦେଲେ ବାହାରକୁ ଯାଉଛନ୍ତି। ପଇସାର ଅଭାବ ହେତୁ ସେମାନେ ବାହାରେ ଯାଇ ଚିକିତ୍ସା ହେବାରେ ବହୁତ ଅସୁବିଧା ହେଉଛି, ସେମାନେ ମୃତ୍ୟୁବରଣକୁ ବାଧ୍ୟ ହେଉଛନ୍ତି। ତେଣୁ ମୁଁ ତ ସରକାରକୁ ଅନୁରୋଧ କରିବି କି ଦୟାକରି ଟିକିରି ମେଡ଼ିକାଲକୁ, ସେ ନୂଆ ମେଡ଼ିକାଲକୁ ତୁରନ୍ତ ତାକୁ କାର୍ଯ୍ୟକାରୀ କରେ ଆଉ ଆମକୁ ଏଠି ସ୍ଥାୟୀ ଡାକ୍ତର ଦେଇ, ଜଣ ଡାକ୍ତର ଦେଇ ଷ୍ଟାଫ୍ ସବୁ ଭର୍ତ୍ତି ଦେଲେ ଏ ଅଞ୍ଚଳର ବିକାଶ ହେବ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ତାହେଲେ ବି ଟିକିରି ପାଇଁ ସ୍ୱତନ୍ତ୍ର ଭାବେ ଡାକ୍ତର 2 ଜଣ ଅଧିକା ଦିଆଯାଏ।
କିନ୍ତୁ ଯେହେତୁ multiple cases of diarrhea diagnose ହେଇଛି, ଗୁଡ଼ାଏ ଲୋକ ଡାଇରିଆ ସାଙ୍ଗରେ ଆଡମିଟ୍ ହେଇଛନ୍ତି, ତ ଆମେ ଡାଇରିଆ ପେସେଣ୍ଟ ତା ସାଙ୍ଗରେ ବେସିକଲି ଯେ ଏଠି ୱାଟର ସପ୍ଲାଇର ଥିଲା, ସେ ସୋର୍ସ କଣ୍ଟାମିନେସନର, ଆମେ ସେ ସୋର୍ସର ଡିକଣ୍ଟାମିନେସନ୍ କରିଦେଇଛୁ। ଇନ୍ the mean time ଗୋଟେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା ବି କରିଦିଆଯାଇଛି। ଆମେ ହୋପଫୁଲ୍ ଅଛୁ 2-3 ଦିନ ଭିତରେ ମଲ୍ଟିପଲ୍ ଡିକଣ୍ଟାମିନେସନ୍ ସେ ୱାଟର ସୋର୍ସ ହେଇଯିବେ और ଯେତିକି ପେସେଣ୍ଟସ୍ ଏବେ ଆଡମିଟେଡ୍ ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ତ ଆହୁରି କିଛି ଡେଥ୍ ସେଟା ଆମର ଫୋକସ୍ ଅଛି। ଆହୁରି କାହାର ସେଟା ଆମେ ଇନସୋର କରୁଛୁ ୱାଟର ସୋର୍ସ। ଏଠି ମୁଁ ବି ଯେତିକି ଏବେ ସୁଦ୍ଧା ପରିଦର୍ଶନ କରି ଦେଖିଲି, ଟିକେ ସାନିଟେସନ୍ ଆଣ୍ଡ ହାଇଜିନ୍ ଗୋଟେ ମେଜର ଇସ୍ୟୁ ଅଛି, ତା ଉପରେ ଆମେ ଫୋକସ୍ କରିବା। और ତା ସାଙ୍ଗରେ ପବ୍ଲିକର ମଝିରେ ଟିକେ, ଲୋକଙ୍କର ମଝିରେ ଟିକେ ଆୱେରନେସ୍ କ୍ରିଏଟ୍ କରିବାର ଦରକାର ଅଛି, ସେଟା ଆମର। ଏବେ ତ ଫର୍ this situation ଆମେ ମଲ୍ଟିପଲ୍ ମୋବାଇଲ ହେଲ୍ଥ ଟିମ୍ସ ଡିପ୍ଲୟ କରୁଛୁ। ସେମାନେ ଏଠୁ ଡିପ୍ଲୟ ହେବା ପାଇଁ ଚେଷ୍ଟା କରୁଛୁ। ଆମେ ଉତ୍କଳ ଆଲୁମିନାଙ୍କର ସାଙ୍ଗରେ ବି କୋଅର୍ଡିନେସନ୍ କରିକି କେମିତି ଆମେ ଏଠି କିଛି ଡକ୍ଟର୍ସ ରଖିପାରିବା। Several doctors have been posted in the last
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।